ଫ୍ରେଣ୍ଡ, ଏବେ ଟିକେ ଗରମ ଚାଲିଛି ସିଜନ୍। ଚାଲନ୍ତୁ ଆମର ମୁଁ ଘରେ ଲସି ବନେଇବି, ପ୍ଲେନ୍ ଲସି। ଆଉ ମୁଁ ଆପଣ ଦେଖିବି, ମୁଁ ଦହି ପ୍ୟାକେଟ୍ ମାର୍କେଟ ଯାଇଥିଲି, ବାହାର ବହୁତ ଦୂର ଜାଗା ଯାଇଥିଲି ଇସ୍କନ ମନ୍ଦିର। ଆସିଲା ବେଳେ ବହୁତ ଥକି ପଡ଼ିଛୁ, ଆଉ ସେ ଲସି ଟିକେ ପିଇବା ଆମେ ସମସ୍ତେ ଟିକେ। ମୁଁ ଏବେ ଚାଲନ୍ତୁ ଆମେ ଲସି କେମିତି ଘରେ ବନେଇବା, ବହୁତ ଇଜି ହେବ। ଆପଣ ଦେଖେଇ ଦେଉଛି। ଗୋଟେ ଦହି ପ୍ୟାକେଟ୍ ନେଇଛି ହାଫ୍ ଲିଟର। ଆଉ ମୁଁ ଦହିଟାକୁ କାଟି ନେଉଛି ପ୍ୟାକେଟ୍ ପ୍ରଥମେ, ଆଉ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେବି। ଆମେ କ'ଣ ଦେଇକିନା ଏଥିରେ ଚିନି ଦେଇକିନା ଆମେ ଗ୍ରାଇଣ୍ଡ କରିନେବା। ଏବେ ଆମେ ଚିନି ଦେଇଦେବା ସ୍ୱାଦ ଅନୁସାରେ। ମିଠା ଲାଗିଲେ ଭଲ ଲାଗେ ଖାଇବା ପାଇଁ ଲସିଟା ଆମର। ଏବେ ମୁଁ ଗ୍ଲାସ୍ ରଖିଛି, ଗ୍ଲାସ୍ ଏଥିରେ ଦେଇଦେବା ଲସିକୁ ଆମର। ଏଇଟା ପ୍ଲେନ୍ ଲସି। ମୁଁ ଏଥିରେ ଆଉ ଥରେ ଦେଖେଇବି ଆପଣଙ୍କୁ। ସବୁ ପଡ଼େ ଏଥିରେ, ଛେନା ପକେଇବେ, ସବୁ ପକେଇ ଭଲ ଲାଗେ ଖାଇବା ପାଇଁ। ଏବେ ଆପଣ ଦେଖିପାରୁଥିବେ ଲସି କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ଟେଷ୍ଟ ଲାଗିବ। ଏବେ ଆମର ଲସି ପୁରା ପ୍ଲେନ୍ ଲସି ପୁରା ରେଡ଼ି। ଖାଇବାକୁ ବହୁତ ଭଲ ଲାଗିବ ଖାଇବାକୁ। ଆପଣ ନିଶ୍ଚୟ ଘରେ ଏଭଳି ବନେଇ ଖାଆନ୍ତୁ, ପେଟ ଥଣ୍ଡା ରହିବ, ମନକୁ ଶାନ୍ତି ଲାଗିବ। ଏତେ ବାହାରୁ ଆସିବ ଖରାରୁ, ଆଉ ଖାଇବାକୁ ବହୁତ ଭଲ ଲାଗିବ। କାରଣ ରାତି ବାହାରେ ଆମ ଇଚ୍ଛା ହେବ କି କୋଲ୍ଡ ଡ୍ରିଙ୍କ କି ଜୁସ୍ ଖାଇବା ପିଇବା ପାଇଁ ଇଚ୍ଛା ହେବ। ତା ଅପେକ୍ଷା ଘରେ ଆସିଲେ ନିଜେ ବନେଇକିନା ଦହି ଆଣିକିନା ମାର୍କେଟରୁ ବନେଇବେ। କିଛି ନାହିଁ, ଖାଲି ଚିନି ଦେଇକିନା ବନେଇବେ ଆଉ ଗ୍ରାଇଣ୍ଡର କରିଦେବେ, ବହୁତ ଭଲ ଲାଗିବ। ଆପଣ ଚାହିଁଲେ ମୁଁ ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖେଇବି ଆପଣ ଲସି କେମିତି ବନାନ୍ତି ମାର୍କେଟ କରି। ସେଥିରେ ସବୁ ସାମଗ୍ରୀ ମୁଁ ରେଡ଼ି କରି ସେତେବେଳେ ମୁଁ ଆପଣ ଦେଖେଇବି। ଏବେ ପ୍ଲେନ୍ ଲସି ଆପଣ ଦେଖାଇ ଦେଉଛି। ଏବେ ଆପଣମାନଙ୍କୁ ଏ ରସିଟି, ଆପଣ ରେସିପିଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।